ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆଉ ପାଗଟା ନା ପୁରା କାଲିଠୁ ମାନେ ଏତେ ଖରାପ ନା, ଯେଉଁ ଅସକା ଝଡ଼ଗଣ ଅଛି, ପବନ ଘଡ଼ଘଡ଼ି ହେଇକି ପୁରା କୁହନ୍ତୁ ଥଣ୍ଡା। ସକାଳେ ବି କାଲି ହେଇଥିଲା, ଯେଉଁ ଆମେ ଯାତ୍ରା ଦେଖି ଯାଇଥିଲୁ ନା, ଆସିଲା ବେଳକୁ ଏତେ ମାନେ ମଳି ପବନ ଆଇଲା, ଆମେ ଦୌଡ଼ିଛୁ ବିକଳରେ। ଆଜି ବି ସକାଳେ ଟିକେ ଟିକେ ହାଲକା ଖରା ହେଇଥିଲା, ପୁଣି ଯେଉଁ ପୁଣି ସେଇଆ ହେଇଗଲା, ପୁରା ମେଘ ପୁଣି ଉଠେଇକି ଆସିଲାଣି, ଥଣ୍ଡା ପବନ। ଦେଖୁଛି ଆଉ ସବୁ ବସିଛି ଆଉ ଦେଖିବ ବୋଲିକି। ଆଉ ତ ଏମିତି ସବୁ। ଆଉ କାଲି ହେଉଛି ମାର୍ଚ୍ଚ 20, ଆଜି ହେଉଛି 19 ତାରିଖ, କାଲି ହେଉଛି 20 ତାରିଖ। ମାନେ ଜାଣିଥିବେ ସମସ୍ତେ, ମାର୍ଚ୍ଚ 20ରେ ହେଉଛି ବିଶ୍ୱ ପଖାଳ ଦିବସ, ଯେଉଁଟାକି କାଲି ପଡ଼ୁଛି। କାଲି ହେଉଛି ସୋମବାର। ସୋମବାର କାଲି 20, କାଲି ଦିବସ ଯେ କାଲି ସବୁ ଭେଜ୍ ସବୁ ହବ, ନନଭେଜ୍ ତ କିଛି ହବନି।
19 ତାରିଖ।
ସେଥିପାଇଁ ଆମେ ଆଡ଼ଭାନ୍ସ ବନେଇ ଦଉଛୁ ପଖାଳ ଦିବସ।
ଗଲା ପରେ ଆଗ।
ପଖାଳ ଦିବସ। ଏ ରିସୁ।
ତୁ କହୁନୁ, ତୁ କହୁନୁ।
ତ ସେଥିପାଇଁ ଆମେ ଆଡ଼ଭାନ୍ସ ବନେଇ ଦେଉଛୁ। ଆଜି ରବିବାର, ସଣ୍ଡେ, ସମସ୍ତଙ୍କର ବି ଛୁଟି ଅଛି। ତାପରେ ବି ଆଜି ନନଭେଜ୍ ବି ଭଲ ହେବ, ତ ସେଥିପାଇଁ ଆଜି ପୁରା ପଖାଳ ଆଡ଼ଭାନ୍ସ ବନଉଛୁ। ଦେଖିବା କାଲି କ'ଣ କେମିତି ହେଉଛି। ତ ଚାଲନ୍ତୁ, ଆମର ସବୁ ପଖାଳ ପସରା ଆମ ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। ତ କେମିତି କ'ଣ ଲାଗୁଛି ଦେଖିବା। ଆଜି ପାଗଟା ନା ପୁରା ବହୁତ ବେକାର ଲାଗୁଛି, ପୁରା ମାନେ ମେଘୁଆ ମେଘୁଆ ଲାଗୁଛି। ପୁଅ ରିସୁ ପଡ଼ିବ, ଦେଖିକି ଓଦାରେ ହାତ ମାରୁଛୁ କେମିତି ବେକାର ପୁରା। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ତ ଏଠି ମୋର କ'ଣ କହିଲେ ପଖାଳ ପାଇଁ ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି। ଚାଲୁ ଚାଲୁକା ଏବେ ଆସିକି 10:30 ହେଇଗଲାଣି ପଛେ ଆମ ପ୍ରିପାରେସନ୍ ହିଁ ସରୁନି। ତ ମୁଁ ଏବେ କଲରା ଭାଜୁଛି, ଖାଲି କଲରା ଭାଜୁଛି, ଚୁଲିରେ ଭାଜୁଛି। ପାଗଟା ପୁରା ମସ୍ତ ଦେଇଛି, ଚୁଲିରେ ରୋଷେଇ କରିବାକୁ ପୁରା ବହୁତ ବଢ଼ିଆ ଲାଗୁଛି। ପ୍ରିପାରେସନ୍ ଆମର କିଛି ସରିନି ବି। ଆମେ ମାନେ ପଖାଳ ପାଇଁ ଜାଣିଥିବେ ନିହାତି ପ୍ରକାର ମାନେ ଆଇଟମ୍ ବନେଇବାକୁ ଗଲେ ଟାଇମ୍ ଲାଗେ, ତଥାପି ଆଉ ବନେଇ ହେଲାନି, ଟାଇମ୍ ହିଁ ନାହିଁ। ଏବେ ଆମର ସରିବାର ନାହିଁ। ତ ଜୋରସୋର ଚାଲିଛି ପ୍ରିପାରେସନ୍, ଟାଇମ୍ ବହୁତ ହେଇଗଲାଣି, କିନ୍ତୁ ପୁରା ମେଘ ମାନେ ଏତେ ଜୋରେ ଆସିଲା କହିବାର ନାହିଁ। ବର୍ଷା ବୋଧେ ହବ। ଆମର ଏପର୍ଯ୍ୟନ୍ତ ପ୍ରିପାରେସନ୍ ହିଁ ସରିନି।
ଜିରୋ ସ୍କୋର, ଟି ସ୍କୋର ସେଟା କଣ?
ଖାଇଲେ ଆମେ ଦେଖା।
ଦେଖୁନ।
ସେଇଟା କଣ ଫଳି?
ଆଉ ପଛକୁ କରିବା।
ହୁଁ, ଆଉ ଏଇନା ଅଲରେଡ଼ି ଷ୍ଟାର୍ଟ ପଖାଳ ଭାତ, ପଖାଳ ଭାତ, ଏଇଟା ପଖାଳ ଭାତ, ଏଇଟା ଅଣ୍ଡା ଭୁଜିଆ, ଚକଡ଼ି। ଏ ପୁଅ ପାଇଁ ରଖିଦେ, ଇଏ ଅଣ୍ଡା ରଖେ। ଏଇଟା ସବୁଠୁ ବେଷ୍ଟ। ଚକଟୁନୁ, ମୁଁ ଚକଟୁଛି, ନହେଲେ ଚିଙ୍ଗୁଡ଼ି ଶୁଖୁଆ ପୁଣି ଖଡ଼ ଖଡ଼ ଟିକେ ହବ। ନା।
କୁକୁଡ଼ା ଯୋଉଟା ବାଡ଼ି ଗୋଟେ ମୋଡ଼ା, କୁକୁଡ଼ା ଜଣ ବାରି ଗୋଟେ ମୋଡ଼ା ହେଇକି ସେଠି ରୋଷେଇ ହବ ଆଜି। ହଁ।
ତ ଏବେ ଆମେ ସବୁ ଚାଲିଲୁ ଖାଇବା ପାଇଁ, ମାନେ ଆଡ଼ଭାନ୍ସ ପଖାଳ ଦିବସର ଉପଲକ୍ଷେ, ଯେଉଁଟାକି ଆମର ହେଉଛି ସବୁଠୁ ଫେଭରାଇଟ୍, ସମସ୍ତଙ୍କର ଫେଭରାଇଟ୍ ହେଉଛି ପଖାଳ ଭାତ। ଆଉ ଆମର ସବୁ ପୋଡ଼ାପୋଡ଼ି, ବାଇଗଣ, ଟମାଟୋ, ଆଳୁ, ସେଥିରେ ରସୁଣ ପିଆଜ ପକାଇ ଗୋଟେ ପାଗ ହେଇଛି, କଲରା ଭଜା ହେଇଛି, ଆଉ ଚୁନା ମାଛ ଠୁକୁଆ ହେଇଛି, ଆଉ ଆମର ଟିକେ କଉ ମାଛ ଭଜା ହେଇଛି, ଆଉ ଆମର ଅଣ୍ଡା ଭୁଜିଆ, ଆଉ ବାକି ରହିଲା ଯେଉଁ କ'ଣ କହିଲେ ଆଚାର, ଆଉ ଯେଉଁ କ'ଣ କହିଲେ ମିକ୍ସଚର, ଆଉ ଗୋଟେ ଆଇଟମ୍ ଲାଷ୍ଟ ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଟିକେ ହାଲକା ଫ୍ରାଏ ଟାଇପ୍ର କରିକି ସେଥିରେ ପିଆଜ ଲଙ୍କା ଦେଇକି ବଢ଼ିଆ ଲାଗେ ଖାଇବା ପାଇଁ। ତ ଆମେ ଏବେ ସମସ୍ତେ ଚାଲିଲୁ। ଆମ ଘରେ ଆସିଲେ ଏଇଟା ହିଁ ଭଲ ଲାଗେ, ସମସ୍ତେ ମିଶିକି ଖାଉ, ସେଇଟା ହିଁ ବହୁତ ଭଲ ଲାଗେ। ତ ଚାଲୁ, ଆମେ ଖାଇସାରି ଆପଣଙ୍କ ସାଙ୍ଗେ ଦେଖାହେଉଛି।
ଖାଉ ଖାଉ ଏ ଶୋଇପଡ଼ିଲା।
ମୁଁ ନା ତାକୁ ଦିଏନି।
ଯୋଉ ଖାଇବାକୁ ମାନେ ଏତେ ନିଦ, ଖାଇ ଖାଇ ଶୋଇପଡ଼ିଛି। ଜୋର ମୁଲକ ତାହାର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଏଇଟା ମୋର ଚପଲ, ଏଇଟା ପାଇଁ ଆଣିଛି। ଗୋଟେ ଦିଟା ଅଛି, ଏଇଟା ଗୋଟେ।
ମୋ କ୍ଲଚ ମୁଁ ଧରିଦେବି ନା? ନାଇଁ, ତୋର ପକେଇଦେନି। ଏଇଟା ହିଁ ଚପଲ ଦେଖିପାରୁଥିବେ, ଚପଲ ଶୁଙ୍ଗୁଛି। ଆଉ ଏଇଟା ଗୋଟେ, ଆଉ ଗୋଟେ ରିସୁ ପାଇଁ ଗୋଟେ ଆଣିଛି ଚପଲ। ତ ଏମିତି ଏବେ ଚାଲିଛି ନା ସବୁ, ମୋର ସବୁ ପୁରୁଣା ଜାଗା ଚପଲ ଅଛି, ଏଇଟା ସେଥିପାଇଁ ନୂଆ ଏବେ ଚାଲିଛି। ତ ଭଲ ଲାଗିଲା ଚପଲଟା, ନେଇ ଆସିଲି। ରଖି ସିଆଡ଼େ ଯା, ଯା ତୁ। ଏଇଟା କ'ଣ ହେଉଛି ଯେ? ବନ୍ଦ କରୁନୁ। ଏଇଠି ରିସୁ ପାଞ୍ଚ ଚପଲ। ଅନୁ ସବୁ କରିଥିବ, ମୁଁ ଫୋନ୍ ଦେଖେଇଦେବି ରେକର୍ଡ଼ିଂ କରିବି ବୋଲି ଚୁପଚାପ ବସି ପଡ଼ିବ ଏଥିରେ, ଆଉ କିଛି କରିବନି। ପୁଅ, ଆମ୍ବ ଖାଇଦେଲୁ, ଆମ୍ବ ଖାଇଦେଲୁ। ଆମ୍ବ କୋଉଠି ଅଛି? ଆମ୍ବ କାହିଁ ଏଥିରେ? ଆମ୍ବ କାହିଁ ଦେଖିବ? ଆମ୍ବ କୋଉଟା? ସେଇଟା ଆମ୍ବ। ପାଠ ପଢୁଛୁ ତୋ ବହି ସେଇଟା? ସେଇଟା ପଢ ପଢ। ବସିନି କିନ୍ତୁ ସେଠି ମାଛ ପୁରା ମୁଁ ପାଣି ପିଇଦେଲି ଖୋଲିକି ଯେ। ନାଇଁ।
ତ ଏବେ ହେଉଛି ଇଭିନିଂ, ମାନେ ଆପଣମାନେ ଜାଣିଥିବେ ଗାଁ ଗହଳିରେ ଏଇଟା ବହୁତ ରେୟାର ଆସେ ଆଜିକାଲିକା ଡେଟ୍ରେ। ମାନେ କ'ଣ କହିଲେ, ଗୋଟେ ଛୋଟ ମାନେ ଠେଲାରେ ମାନେ ସବୁ ବିସ୍କେଟ୍, ସେଓ, ବୁନ୍ଦି, ତାପରେ ଆମ ଝାଲମୁଢ଼ି, ଝାଲ ଚଣା, ତାପରେ ବିସ୍କେଟ୍, ତାପରେ ଯେଉଁ ଆମର କ'ଣ ଗୁଟକା, ଏଇଟା ସବୁ ଆସେ। ଏଇଟା ବହୁତ ଭଲ ଲାଗେ ଏଇଥିରୁ ଖାଇବା ପାଇଁ। ସେଇ ଜିନିଷ ବାହାରେ ମିଳେ, କିନ୍ତୁ ଏଇଠୁ ଖାଇବାକୁ ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ବି। ସେଇ ନଳି ହଉ, ସେଇ ଚକୋଲେଟ୍ ହଉ, ଏଇଠୁ ହିଁ ଖାଇବାକୁ ଭଲ ଲାଗେ। ତ ଏଇ ଜିନିଷ ବହୁତ ରେୟାର ଆସେ ଆଜିକାଲିକା, ତ ଏଇଟାକୁ ମାନେ ବହୁତ ଦେଖିବା ସ୍ୱପ୍ନ ହେଇଗଲାଣି। ତ ଏଇଠୁ ହିଁ ଖାଇବାକୁ ପସନ୍ଦ ଲାଗେ, ଖାସ୍ କରି ଝାଲ ଚଣା, ଝାଲ ବୋଟ ତ ବହୁତ ବଢ଼ିଆ ଲାଗେ। ତ ଆମେ ଏବେ କିଣୁଛୁ, ଆଉ ଚାଲନ୍ତୁ ଦେଖିବେ କେମିତି କ'ଣ ବନଉଛନ୍ତି। ଆଉ ବହୁତ ଟେଷ୍ଟି ଥିଲା ଝାଲ ଚଣାକୁ ଝାଲ ମଟର। ତ ଆମେ ଏବେ ଖାଉଛୁ। ଚାଲନ୍ତୁ, ଆପଣମାନେ କ'ଣ ଏମିତି ଖାଇବାକୁ ପସନ୍ଦ କରନ୍ତି କି? ନିହାତି ସମସ୍ତଙ୍କୁ ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ସମସ୍ତେ ଛୋଟ ଦିନର କଥା ବହୁତ ମନେ ବି ପକାଉଥିବେ। ତ ଆମେ ବି ଆମର ଆସିଗଲା ଏଇ ବୋଟ ଆଣିଛୁ, ଚଣା ଆଣିଛୁ, ମାନେ ମୁଢ଼ି ଆଣିନୁ, ଝାଲ ମୁଢ଼ି।
ଟେଷ୍ଟି ଟେଷ୍ଟି ପାଠ।
ତ ଆମେ ଏବେ ଚାଲିଲୁ ଖାଇବୁ। ରିସୁ ବହୁତ ତା ପାଇଁ ଆସିଛି ନଳି। ତ ଆମେ ଖାଇବୁ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖାଉଛି।
ତୋ ପୁଅ ତ ନେଇଗଲା। ବୋଉ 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 ବୋଉ।
ନାଇଁ ନାଇଁ, ସେ ସାର୍ଙ୍କ ନମ୍ବରଟା ମିଳିବ ମୋର। ଲଙ୍କା ତାପରେ ପାଣି ଦିଆହବ। ଅଧା ଖାଇଲେ ଇଏ ବେଲା ଆସିଲା। ଏଇ ଯୋଉ ବୁଟ ବେଲା।
ଖାଇଲାନି କିଛି?
ହଁ, ଖାଇଛି ନା, ଖାଇଥାନ୍ତା, ଅଧା ଖାଇଥିଲା।
ଆଚାର ନେବୁ ମତେ? ସେ ଦେଖିନି, ତାକୁ ଦେଖିଲେ ସିନା ଦୌଡ଼ିବ। ଆରେ ଖୋଜୁଛି ତ ତେଲ। ଦେଖିଲେ ଯାଇକି ଦୌଡ଼ିକି ଆସେ, ନହେଲେ ଆସିବନି। ଯା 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 ଯା। ଉପମା।
କଣ ହଉଛି?